ସ୍ତ୍ରୀ ଆଖିରେ ଜଳୁଛି ପ୍ରତିଶୋଧ ନିଆଁ। ସ୍ବାମୀ ହତ୍ୟାକାରୀକୁ ମର୍ଡର କରିବାକୁ ଖୋଜୁଛି ସ୍ତ୍ରୀ। କହୁଛି, ମୋ ସ୍ୱାମୀକୁ ମାରି ପୋତିଦେଲେ, ୬ ଜଣ ମୋ ସ୍ୱାମୀଙ୍କୁ ମାରିଛନ୍ତି। ୫ ଜଣ ଧରାପଡ଼ିଛନ୍ତି, ଆଉ ଜଣେ ବାକି ଅଛି। ମୋତେ ନ୍ୟାୟ ଦିଅନ୍ତୁ। ମୋ ସ୍ୱାମୀଙ୍କୁ ନେଇ ମାରି ପୋତିଦେଲେ, ମୁଁ ସେମାନଙ୍କୁ ମର୍ଡର କରିପାରେ। ସିନ୍ଥିର ସିନ୍ଦୁରକୁ ହରାଇ ନିଜର ଦୁନିଆ ଅନ୍ଧାର ହେବା ପରେ ଏମିତି କହୁଛନ୍ତି ଜଣେ ସ୍ତ୍ରୀ। ଆଉ ନ୍ୟାୟ ପାଇଁ ବାରମ୍ବାର ଗୁହାରି କରୁଛି।
ସେମାନେ ଦେଖାଲେ ଯାଇକରି ମୁଇଁ ତାଙ୍କୁ ଛାଡ଼ମି। ମର୍ଡର କରି କରି ଆଜ୍ଞା ତୁପି ଦେଇଛନ୍। ଇଥି ୬ ଲୋକର ହାତ ଅଛେ ଆଜ୍ଞା। ଆଜି ତକର ପତା ନାଇଁ ଚଲୁଥିଲା। ଇଟା ରେଙ୍ଗଟ ପ୍ରଧାନକେ ଧୋଇଲେ ଯେ ସବୁ ପତା ଜଣାଗଲାନ ଆଜ୍ଞା। ଆଜିକେ ଆଉ ଜଣେ ଧରା ପଡ଼ବାର ବାକି ଅଛେ। ୫ ଲୋକ ଧରା ପଡ଼ିଛନ୍। ମୋର୍ ପିଲାମାନଙ୍କୁ କାଣା କର୍ମି, ସେମାନେ ବୁଝୁନ୍ ମୋର୍ ପିଲାମାନଙ୍କର କଥା। ଆଜି ମୋତେ ନ୍ୟାୟ ଦିଅନ୍ ସଭେ, ମୋତେ ନ୍ୟାୟ ଦଉନ୍, ନହେଲେ ମୁଇଁ ତାଙ୍କୁ ଛାଡ଼ବି ନାହିଁ। ମୁଁ ଏଇଟା ଅଭିଯୋଗ କରି ରହିବି, ଏଇ ଥାନାରେ ବସିଥିବି।
ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ଗୋଲାପଡ଼ା ଗାଁର ଏ ଘଟଣା। ଗତ 18 ତାରିଖ ସନ୍ଧ୍ୟାରେ ସ୍ୱାମୀ ପ୍ରକାଶ ମହାନ୍ତି କାମ କରିବାକୁ ଘରୁ ବାହାରି ଯାଇଥିଲେ, ଆଉ ସେ ଘରକୁ ଫେରି ନଥିଲେ। ଫଳରେ ବହୁ ଖୋଜାଖୋଜି ପରେ ସ୍ୱାମୀକୁ ଫେରାଇ ଆଣିବା ପାଇଁ ପ୍ରକାଶଙ୍କ ସ୍ତ୍ରୀ ବନିତା ଓ ପରିବାର ଲୋକେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି 11 ଦିନ ପରେ ମାଟି ତଳୁ ପ୍ରକାଶଙ୍କ ଶବକୁ ଉଦ୍ଧାର କରିଛି। ଆଉ ଏହି ହତ୍ୟା ପଛରେ କେଉଁମାନଙ୍କ ହାତ ରହିଛି, ତାକୁ ନେଇ ପଚରାଉଚରା କରୁଛି।
ଏଟା ମର୍ଡର ହେଇଛି ଆଜ୍ଞା। ଏଟାକେ 10-12 ଲୋକ ମର୍ଡର କରିଛନ୍, 4-5 ଲୋକ ଧରା ପଡ଼ିଲେନ, ଆର୍ ବାକି ଅଭିଯୁକ୍ତମାନେ ସବୁ ଲୁକିକରି ଅଛନ୍, ଜଣା ନାଇଁ ପଡ଼ବାର୍ ତାହେଲେ ବାକି ଗୁଟ ଗୁଟ କରି ସବୁ ଧରା ପଡ଼ୁଛନ୍। ଏଟା କାମ କରି ଯାଉଛେଁ ବୋଲିକରି ଆଜ୍ଞା ତାହାକେ ଗେମ୍ରେ ଡାକି ନେଇଛନ୍, ଆଉ ତାହାକେ ସେନୁ ରାତି ମର୍ଡର କରିଛନ୍।
କେତେ ଦିନ ହେଲା?
ଆଜି 11 ଦିନ ହେଲା ଆଜ୍ଞା।
ତ ଦାବି କାଣା ଆଜ୍ଞା?
ଏଟାକୁ କଠୋର ସେ କଠୋର ସଜା ଦିଆଯାଉ ଆଜ୍ଞା। ତାର ଯୋଡ଼େ ଛୋଟ ଛୋଟ ଛୁଆ ଅଛନ୍, ତାର କ୍ଷତିପୂରଣ ବି ଦଉନ୍, ଆଉ ଗଭର୍ଣ୍ଣମେଣ୍ଟ ଆଡ଼ୁ ବି କିଛି ସାହାଯ୍ୟ ମିଳେ ତାଙ୍କୁ।
ଘରର ରୋଜଗାରିଆ ଲୋକକୁ ହରାଇ ଭାଙ୍ଗି ପଡ଼ିଛି ପରିବାର। ହତ୍ୟା ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ପାଇଁ ପରିବାର ଓ ଗାଁ ଲୋକେ ଦାବି କରିଛନ୍ତି। ବିନିକାରୁ ଦିଲୀପ ସାହୁଙ୍କ ରିପୋର୍ଟ, ଓଟିଭି।